ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ପହରଦିନ ରାତିରେ ଯେତେବେଳେ ନୃସିଂହ ଠାକୁରଙ୍କ ବାହାଘର ଚାଲିଥିଲା, ସେତେବେଳେ ଆମକୁ ବହୁତ ସମୟରେ ଜଣଙ୍କର ମୃତ୍ୟୁ ହେଇଥିଲା। ତ ସେଥିପାଇଁ ଆମେ ସେଦିନ ପ୍ରସାଦ ସେବନ କରିନଥିଲୁ କି କିଛି କରିନଥିଲୁ, କିନ୍ତୁ କିଛି ବି ଖାଇନଥିଲୁ। ତ ଚୂଡ଼ା ଜଳଖିଆ କ'ଣ ଖାଇବାର ଥିଲା ଖାଇଥିଲୁ। ତା ପରଦିନ ଆମର ପିତା ହେଲା, ତ ଆମେ ଖାଇଥିଲୁ। ତ ବର୍ତ୍ତମାନ ଏବେ ଆମେ ଆଜି ସକାଳେ ରୋଷେଇବାସ ହେଇଯାଇଛି, ଆମେ ଖାଇବୁ। ଆଉ ତ ସେଦିନ ଆମେ କିଛି ଭିଡ଼ିଓ ବି କରିନଥିଲି, ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏପଟେ ଆମର କୁଣିଆ ଲୋକ ଆସିଛନ୍ତି, କାହିଁକିନା ଆଉ ଜଣଙ୍କର ଶୁଦ୍ଧ ହେଉଛି, ତ ସେଥିପାଇଁ ସେ ଆମର ଶାଳୀ ଯେଉଁ ଆସୁଛନ୍ତି, ଶାଳୀ ଆଉ ଦେଢ଼ ଶାଶୁ ଆଉ ଖୁଡ଼ି ଶାଶୁ ଆଜ୍ଞା ଆସନ୍ତି। ସୋ ତାଙ୍କୁ ଭିଡ଼ିଓରେ ଆଣିବି। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ। ତ ଦୋକାନରେ ସାମାନ ସରିଯାଇଛି, ମୁଁ ଏବେ ଦୋକାନ ସାମାନ ଆଣିବାକୁ ଯାଉଛି। କ'ଣ ଆଣିବି ତମ ପାଇଁ? କହୁନ, ଆଜି କ'ଣ ରନ୍ଧା ହେବ? ଆଜି କ'ଣ ରନ୍ଧା ହେବ? ରନ୍ଧା ହେଇଛି, ରନ୍ଧା ହେଇଛି। ଆଉ କ'ଣ ଆଣିବି କି? ସାଲାକ୍ସ ପୁଅ ପାଇଁ? ହଁ ହଉ, ହଁ ହଉ। ଚାବିଟା କେଉଁଠି ଅଛି? ଗାଡ଼ି ଚାବିଟା ଦିଅ। କରୁଥିବ। ଆଉ ଏପଟେ ତ ଗୁଡ଼ି ସେ ତାଙ୍କର ରେଡ଼ି ଫେଡ଼ି ହେଇକି ପୁରା ସଜବାଜ ହେଇଛନ୍ତି। ଆଉ ସେ ବି ରୋଷେଇ କରୁଛନ୍ତି, ଦେଖିପାରୁଥିବେ। କାଇଁ ରୋଷେଇ କରୁଛନ୍ତି, ଭାତ ସବୁ ରୋଷେଇ ହେଇସାରିଲାଣି, ସବୁ ତରକାରୀ ବସେଇବ। ଏପଟେ ଆମର ପୁଅ କରି କି ପୁଅ କେତେ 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 କେତେ। ଆଉ ପୁଅ ବି ଗାଧା ପାଧା ରେଡ଼ି ହେଇଛନ୍ତି। ସେ କ'ଣ କହୁଛି ଗୋଟେ କଥା?
ଏପଟେ ଏପଟେ।
କହିଦେ, କହିଦେ, କହିଦେ। ଆଉ କ'ଣ କହୁଛୁ? କହିଦେ। ଆଉ ଏବେ ତ ରୋଷେଇ ହେଇନି, ଆମେ ବି ଖାଇନୁ। ଆଉ ରୋଷେଇବାସ ହେଇଗଲା ପରେ ଖିଆପିଆ କରିବୁ। ତାମାନେ ବର୍ତ୍ତମାନ ଏବେ ମୋ ପାଖରେ ଜଣେ ଅଛି, ପୁରା ସେ ତୁମ ସହିତ କଥା ହେବ କହୁଛି, ବୁଝିଲେ କି? ଆଉ କିଏ ସିଏ ଏବେ ବର୍ତ୍ତମାନ ଦେଖନ୍ତୁ। ତୁ କ'ଣ କହୁଛୁ ରେ? ହଁ, କ'ଣ କହୁଛୁ? କହିଦେ, କହିଦେ, ଟାଟା ଟାଟା କହିଦେ ପୁଅ, ଏ ପୁଅ, ପୁଅ କହିଦେ ଟାଟା। ପୁରା ଛୋଟ ପିଲାଟା, ଆଉ ସେ ତ କଥା କହିପାରୁନି। ଏବେ 7-8 ବର୍ଷ 8 ମାସ ହେଲାଣି, ଆଉ କଥା ବି କହିପାରୁନି। କଥା କହିଲେ ଦେଖିବା କ'ଣ କହୁଛି। ଦେଖ, ସେ ମୋତେ କେମିତି ଅନେଇଛି ଯେ ମୁଁ କ'ଣ କହୁଛି ବୋଲି ସେ ମୋତେ ଅନଉଛି। କୁହରେ, ସେ କହୁଛି ବାବା କାହା ସହିତ କଥା ହେଉଛି ନା, ସେଥିପାଇଁ ସେ ମୋତେ ଅନଉଛି, କିଛି କହୁନି ବି। ଆଉ ଦେଖିବା ଆଜି ଭିଡ଼ିଓଟି କୁଆଡ଼େ ଯାଉଛି, କଣ୍ଟିନ୍ୟୁ କରିବା ଭିଡ଼ିଓକୁ, ଦେଖିବା କ'ଣ ହେଉଛି। ଆଉ ଆଜି ବି କିଛି ପ୍ଲାନିଂ ଏମିତି ସେମିତି କିଛି ନାହିଁ, କୁଆଡ଼େ ଯିବାର ବି ନାହିଁ। ଆଉ ଦେଖିବା ଆଉ।
ଦେଖନ୍ତୁ, ମୋ ସ୍ୱାମୀ ଏବେ ଦୋକାନରେ ଅଛନ୍ତି। କ'ଣ କରୁଛ?
ଦଉଛି ଦଉଛି।
ଦେଖାଯାଉନି।
ଷ୍ଟାର୍ଟ ବି ହେଲାନି।
ଏଇଟା ଅନେଇଲୁ, ଏଇଟା ଅନେଇଲୁ। ଏ ବାବା, ଏଇଠି, ଏଇଠି, ଏଇଠି।
ହାତଟା କାହିଁ ଆଣି ଦଉଛ?
ଆମେ ଏବେ ଖାଉଛୁ।
ତାପରେ
ଖାଇସାରିଲା ପରେ ହାତ ଧୋଇବୁ। ହାତ ଧୋଇ ସାରିଲା ତମ ସହିତ କଥା ହବୁ। ରହିଯା, ବାଏ।
ରାତି ବୁଲାବୁଲି କର ନା କୁଆଡ଼େ।
ସେଇଠି ମନା କଲି ପରା, ମୁଁ କହିଲି ନାଇଁ, ପାଖ ପଳେଇଲୁ, ଦୂରକୁ ଯାଆନି।
ଏବେ କାଲି ନା ପରଦିନ
ନାଇଁ, ମତେ ଡର। ମୁଁ ରାତି ଦୂର ରାସ୍ତା କାହିଁକି ଯିବା, ପାଖ ରହିଛି ଆଉ କଣ ତାଙ୍କ।